ନାଇଁ, ଦମଦାର ଏଇଟା କୁହାଯିବନି। କୁହାଯିବ ଏତିକି ଯେ ଦମଦାର ରୋଲ୍ ଯେଉଁମାନେ ବାଣ୍ଟିକି ନେଇଥିଲେ ସେମାନେ କରିଛନ୍ତି ଏବଂ ମୋର ଛୋଟିଆ ରୋଲ୍ଟିଏ ମୋତେ ଦେଇଛନ୍ତି। ଆଉ ମୁଁ ଭାଗ୍ୟବାନ ଯେ 2 ବର୍ଷ ତଳେ ମୁଁ ଯେମିତିଆ ରୋଲ୍ କରୁଥିଲି ସେମିତିଆ ରୋଲ୍ଟିଏ ବି ଦେଇଛନ୍ତି। ମୋ ପାଇଁ ପ୍ରୋବ୍ଲେମ୍ କିଛି ନାହିଁ। କିନ୍ତୁ ଗୋଟାଏ ଏତିକି କହିବି, ସଲାମ ଭୁବନେଶ୍ୱର ବଢ଼ିଆ ହେଇଛି ସିନେମା। ଏନି ଲୋକ ଦେଖୁଛନ୍ତି, ମୁଁ ବି ଦେଖିଲି, ଆପଣ ବି ଦେଖନ୍ତୁ। ଦେଖିକି ତାପରେ ଓଡ଼ିଶାବାସୀ ଆମର ନୂଆ ନୂଆ ଟୋକା ବାହାରୁଛନ୍ତି, ରାଜବୀର ଫାଜବୀର ବଢ଼ିଆ। ସୁଧାକର ସାଙ୍ଗରେ କଥା ହେଲେ ସେଇଟା କହିବ। ତୁ ମିଡ଼ିଆ ସୁଧାକର ସାଙ୍ଗରେ କଥା ହେଲେ ଯେ କାହିଁ ମିଟୁ ମିଥୁନକୁ ଆଚ୍ଛା ରୋଲ୍ ନେଇ ଦିଆ, ସିଏ କହିବ। ମୁଁ କ'ଣ କହିବି? ମୁଁ ପରା ସେ କଥା କହୁଥିଲି, I Love You 2, I Love You 1 ହେଲା ଯେତେବେଳେ ସିଏ ଆସି କାନରେ ତ ଆଇ ଲଭ୍ you କଥା। ମୁଁ କିନ୍ତୁ ଗୋଟାଏ କଥା କହିବି, ଆଇ ଲଭ୍ you ଯେତେବେଳେ ଅନୁଭବ ଯାହା ଲାଗୁଥିଲା, ଯାହା ଦେଖାଯାଉଥିଲା ଠାକେରା ଗାଲରେ, ଆବେ ଏ ଭୁଆଁ, ମୁଁ ତୋ ଖାନ୍ତରୁ ଖସେଇଦେବି ଭୁଆଁ, ଆବେ ଏ ନାଇଁ ନାଇଁ, ସେ ଯେଉଁ ହର ଭାଇ, ସେ ସମୟ ଅବିକା ନାହିଁ ନା। ମୋ ବାପା ଫିଲ୍ମ ଦେଖୁଥିଲେ ରାଜକାପୁର ଅଜା, ତାପରେ ମୋ ବାପା ଦେଖିଲେ ଦିଲ୍ଲୀପ କୁମାରର। ଶୁଣୁ, ମୁଁ ଦେଖୁଛି କାହାର କହିଲୁ? ମୁଁ ଏବେକା ହିରୋଙ୍କର ଦେଖୁଛି। ତେଣୁକରି ମୋ ପୁଅ ଯିଏ ଦେଖିବ ସେ ନୂଆ ଦେଖିବ। ତେଣୁକରି ତମେ ଏବେ ଆଇ ଲଭ୍ ୟୁରେ ଅନୁଭବକୁ ଖୋଜିବ, ବିବାଦୀୟ କରିବ, ସେ କଥା ନୁହଁ। ଅନୁଭବ ଅନୁଭବ।
ସେଥିରେ ମିଟୁ ମିଥୁନ ରହିବେ ନା ନାହିଁ ଫେରେ?
କେଉଁଥିରେ?
I love 2ରେ।
ହେ, ବର୍ତ୍ତମାନ ପଦେ କଥା କହିବି, ଆଉ କେହି ନେବେ ନାହିଁ। ମେନ୍ ରୋଲ୍ ନହେଲେ ଆଉ କେହି ମୋ ଘରକୁ ଆସିବାର ନାହିଁ। କାହିଁ କହିଲୁ? ସେ ଜାଣିଛନ୍ତି ମିଟୁ ମିଥୁନକୁ ଆଉ ସେ ଛୋଟିଆ ଦେଇ ଚୁକେଇ ହେବନି। ଯେମିତି ମନେକର ତମେ ଏବେ ମିଡ଼ିଆ, କିଛି ମିଡ଼ିଆ କିଛି ଯାଇକି ତମେ ଆଜି ପ୍ରଚାର କରୁଛ ବୋଲି ଆମ ଫିଲ୍ମ ହେଉଛି ବୋଲି ଆମେ ଜାଣିପାରୁଛୁ। ଏ ରାହୁଲ ତ ଶୋଉନାହିଁ, ମାନେ ହିରୋ ରାଜବୀର ଶୋଇଛି, ରାତି 3ଟାରେ ପହଞ୍ଚି ଯାଉଛି, ଭାଇ ତମ ଇଣ୍ଟରଭ୍ୟୁଟା ନେବି। ମିଟୁ ଭାଇ କେଉଁଠି? ମୁଁ କହିଲି ଏଠି। ନା ମିଟୁ ଭାଇ ତମେ ଥାଅ, ମୁଁ ପହଞ୍ଚିବି। କାହିଁକି ନା ଏଇ ଫିଲ୍ମ ପାଇଁ ଯେଉଁ ଡେଡିକେସନରେ କିଛିଟା ମିଡ଼ିଆ ଲାଗିଛନ୍ତି, ସେଇଥିପାଇଁ ମୋତେ ଲାଗୁଛି ରୋଷ୍ଟ ଫୋଷ୍ଟ ହେଇକି କୁକୁଡ଼ା ହେଇକି ଆମେ ଖାଇଲେ ଆଜି ସିନେମା ଚାଲୁଛି।